ଅବପାତରେ ପରିଣତ ହେଲା ସୁଦୃଶ୍ୟ ଲଘୁଚାପ। 26 ତାରିଖ ସନ୍ଧ୍ୟାରେ ନେବ ବାତ୍ୟାର ରୂପ। 28 ତାରିଖ ସନ୍ଧ୍ୟାରୁ ମଧ୍ୟରାତ୍ର ଭିତରେ ଲ୍ୟାଣ୍ଡଫଲ୍ ସମ୍ଭାବନା। ଆନ୍ଧ୍ରପ୍ରଦେଶ କାକିନାଡା ପାଖରେ ଅତିକ୍ରମ କରିବ ସ୍ଥଳଭାଗ। 100 କିଲୋମିଟର ବେଗରେ ବହିପାରେ ପବନ। ବାତ୍ୟା ପିଟି ହେବ ଆନ୍ଧ୍ରରେ, ଓଡ଼ିଶାରେ ପ୍ରବଳ ବର୍ଷା। 28ରୁ 29 2 ଦିନ ଦକ୍ଷିଣ ଓଡ଼ିଶା ପାଇଁ ବଡ଼ ବିପଦ। ଅତି ପ୍ରବଳ ବର୍ଷା ହେବା ନେଇ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କଳାହାଣ୍ଡି ଓ ନବରଙ୍ଗପୁରକୁ ରେଡ୍ ଆଲର୍ଟ। 80 କିଲୋମିଟର ବେଗରେ ବହିବ ପବନ। ସମ୍ଭାବ୍ୟ ବାତ୍ୟାକୁ ନେଇ ଆଲର୍ଟରେ ରାଜ୍ୟ ସରକାର। ବରିଷ୍ଠ ଅଧିକାରୀଙ୍କ ସହ ରାଜସ୍ୱ ମନ୍ତ୍ରୀଙ୍କ ଆଲୋଚନା। ଶୁଖିଲା ଖାଦ୍ୟ ଓ ଔଷଧ ମହଜୁଦ ରଖିବାକୁ ନିର୍ଦ୍ଦେଶ। ଗଞ୍ଜାମ, ବାଲେଶ୍ୱର, କେନ୍ଦ୍ରାପଡ଼ା ଓ କୋରାପୁଟରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ଉପକୂଳିଆ ଲୋକଙ୍କୁ ମାଇକ୍ ଦ୍ୱାରା ସତର୍କ କଲା ସାମୁଦ୍ରିକ ପୋଲିସ। ନୂଆପଡ଼ା ପ୍ରଚାର ମଇଦାନରୁ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀଙ୍କୁ ଟାର୍ଗେଟ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ, ମାମୁଁ ଘର ସାତ ପର, ଠକାମିର ଶିକାର ହେବେ ନାହିଁ ସୁଭଦ୍ରା ଭଉଣୀ। ସ୍ନେହାଙ୍ଗିନୀଙ୍କର କଡ଼ା ଜବାବ, 16 ମାସରେ ମହିଳାଙ୍କୁ ପ୍ରତାରଣା କରିଛି ବିଜେପି। ନୂଆପଡ଼ାରେ ପ୍ରଚାର ବେଳେ ଭିନ୍ନ ଅନ୍ଦାଜରେ ନଜର ଆସିଲେ ପ୍ରାର୍ଥୀ। ମହିଳାଙ୍କର ପାଦ ଛୁଇଁ ଆଶୀର୍ବାଦ ନେଲେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ଛୋଟ ପିଲାଙ୍କୁ କାଖେଇବା ସହ ଘର ପିଣ୍ଡାରେ ବସିଲେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ। ଭୋଟରଙ୍କ ସହିତ ବରା ଓ ମିଠା ଖାଇଲେ କଂଗ୍ରେସର ଘାସିରାମ ମାଝୀ। ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲାରେ ଏବେ ବି ଫେରାର ସୁଟର କୁରୁପତି ଭୂଇଁଆ। ପ୍ରଥମ ଥର ପାଇଁ ସାମ୍ନାକୁ ଆସିଲା କୁରୁପତିର ଚେହେରା। ବାଇକ୍ ପଛପଟେ ବସି ଅତି ନିକଟରୁ ପୀତବାସଙ୍କୁ କରିଥିଲା ଗୁଳି। ଦିଗପହଣ୍ଡି ଥାନାରେ କୁରୁପତି ନାଁରେ ରହିଛି ଡକାୟତି, ମଦ ବ୍ୟବସାୟକୁ ନେଇ 4ଟି ମାମଲା। ରାଜଧାନୀରେ ଏୟାର ହୋଷ୍ଟେସକୁ ପ୍ରେମ ପରେ ପ୍ରତାରଣା। ଗିରଫ ହେଲେ ଭୁବନେଶ୍ୱର ଏୟାରପୋର୍ଟ ଡିଜିଏମ୍ ଉମାକାନ୍ତ ପଟେଲ। ଅବୈଧ ସମ୍ପର୍କ ସହିତ ବେଆଇନ ଗର୍ଭପାତ କରାଇଥିବା ଅଭିଯୋଗ। ଏୟାର ହୋଷ୍ଟେସକୁ ବିବାହ ପ୍ରତିଶ୍ରୁତି ଦେଇ କରିଥିଲେ ବ୍ଲାକମେଲ।